ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଶବ୍ଦକୁ ଆମେ ସେତେବେଳେ ଠିକ ଭାବରେ ଆଲୋଚନା କରିପାରିଥାନ୍ତି, ସେତେବେଳେ ଠିକ ଭାବରେ ଅନ୍ୟ ଆଗରେ ପ୍ରେଜେଣ୍ଟେସନ ଦେଇପାରିଥାନ୍ତି, ଯେତେବେଳେ ଆମେ ତାର ଗ୍ରାମାର ଉପରେ, ଗ୍ରାମାଟିକାଲ ୱାର୍ଡ ଉପରେ ଆମେ ଜାଣିପାରିଥାନ୍ତି। ତ ସେଥିପାଇଁ ଆମକୁ ଗ୍ରାମାର ଜାଣିବା ବହୁତ ଜରୁରୀ। ତ ମୁଖ୍ୟତଃ ଆମେ ଯଦି ଦେଖିବା OSA exam ଏଥର ଯୋଉ ପଡ଼ିଥିଲା, ଯୋଉଟାକି ସିଲାବସରେ ନୁହଁ OSA ଏକ୍ଜାମରେ ଗ୍ରାମାର ଆସିବା, କିନ୍ତୁ ସେଠି ବି ସର୍ବନାମ, ଅବ୍ୟୟ, ସନ୍ଧି, କ୍ରିୟାପଦ ବିଷୟରେ ପଡ଼ିଥିଲା। ତ ଯୋଉମାନେ ଜାଣିନାହାନ୍ତି ଦେଖି ନେଇଯିବେ ଯାଇକି ସେ କ୍ୱେଶ୍ଚିନ୍ ଗୁଡ଼ାକ। ତ ସେଥିପାଇଁ ଆମକୁ ଗ୍ରାମାର ଜାଣିବା ନିଶ୍ଚିତ ଆବଶ୍ୟକ। ଯେଣି ଯଦି ଆମେ ଖାଦ୍ୟ ଖାଉଛନ୍ତି, କୌଣସି ବି ଟେଷ୍ଟି ଖାଦ୍ୟ ତିଆରି କରୁଛନ୍ତି, ଯଦି ଲୁଣ ନ ପଡ଼ିଲା, ଭଲ ଭାବରେ ଧ୍ୟାନ ଦେଇ ଶୁଣୁଥିବେ, ଯଦି କୌଣସି ଖାଦ୍ୟରେ ଯେତେ ଟେଷ୍ଟି ବି ଆମେ ତିଆରି କରନ୍ତୁ ନା କାହିଁକି, ଯଦି ଲୁଣ ନଦେଲେ ସେଠି କିମ୍ବା ଲୁଣ ଠିକ ଭାବରେ ନ ଲାଗିଲା, ତେବେ ସେ ଖାଦ୍ୟର କିଛି ମୂଲ୍ୟ ହିଁ ନାହିଁ। ତେଣୁ ସେଥିପାଇଁ ଖାଦ୍ୟକୁ ଟେଷ୍ଟ କରିବା ପାଇଁ ଯେମିତି ଲୁଣର ଆବଶ୍ୟକତା ହେଇଥାଏ, ସେଭଳି ଗ୍ରାମାରକୁ ସୁନ୍ଦର କରିବା ପାଇଁ, ଆମର ଗ୍ରାମାରକୁ ଅଧିକ, ଆମର ୱାର୍ଡକୁ ଅଧିକ ସୁନ୍ଦର କରିବା ପାଇଁ, ଆମ ଶବ୍ଦ ଗୁଡ଼ିକୁ, ବାକ୍ୟ ଗୁଡ଼ିକୁ ସୁନ୍ଦର କରିବା ପାଇଁ ଗ୍ରାମାର ଜାଣିବା ଜରୁରୀ। ତେଣୁ ଗ୍ରାମାରକୁ ଆମେ ସେ ଯଦି ଇଂଲିଶ ପଢୁଛନ୍ତି ତ ଇଂରାଜୀ ଗ୍ରାମାର, ଓଡ଼ିଆ ପଢୁଛନ୍ତି ତ ଓଡ଼ିଆ ଗ୍ରାମାର, ସଂସ୍କୃତ ପଢୁଛନ୍ତି ତ ସଂସ୍କୃତ ଗ୍ରାମାର, ହିନ୍ଦୀ ପଢୁଛନ୍ତି ତ ହିନ୍ଦୀ ଗ୍ରାମାର ଗୁଡ଼ିକ। ତ ନିଶ୍ଚିତ ଭାବରେ ୟା ଉପରେ ଯଦି ଆଲୋଚନା କରାଯାଏ, ତେବେ ପିଲାମାନେ ଭବିଷ୍ୟତରେ ତାଙ୍କର ଉଜ୍ଜଳ ଭବିଷ୍ୟତ ବି ନିଜେ ତିଆରି କରିପାରିବେ। ତ ସେଥିପାଇଁ ଅବଶ୍ୟ ଗ୍ରାମାର ଉପରେ ମୁଁ କେତେ ଗୁଡ଼ିଏ ଭିଡ଼ିଓ ବି ପୂର୍ବରୁ ଦେଇଛି, ଓଡ଼ିଆ ଗ୍ରାମାର ଉପରେ, ଇଂରାଜୀ ଗ୍ରାମାର ଉପରେ। ତ ଆଜି ବେସିକ ନଲେଜରୁ ପୁଣି ଆରମ୍ଭ କରିବା, ଯେଉଁଟାକି ଜଣେ ଶିଖିନି ପୂର୍ବରୁ ଗ୍ରାମାର କ'ଣ ସେ ବିଷୟରେ ଜାଣିନା, ଓଡ଼ିଆ ବ୍ୟାକରଣ କ'ଣ, ଓଡ଼ିଆ ବ୍ୟାକରଣ କୋଉଠୁ ସେ ପଢ଼ିବ, ତ ଏ ବିଷୟରେ ତାର କୌଣସି ଧାରଣା ନାହିଁ। ତେବେ ଏ ଭିଡ଼ିଓକୁ ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ, ମୋ ଆଶା ଏ ଭିଡ଼ିଓ ଦେଖି ସାରିବା ପରେ ଆଉ କୌଣସି ଭିଡ଼ିଓ ଦେଖିବାକୁ ଆବଶ୍ୟକ ଭାବିବେନି କି ମୋତେ ହେଲାନି କିମ୍ବା ବୁଝା ନ ପଡ଼ିଲା, ଏମିତି କିଛି ୱାର୍ଡ ଆସିବନି ଆପଣଙ୍କ ମୁହଁରୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ପ୍ରତ୍ୟେକ ଛାତ୍ରମାନେ କହିବେ ଆକ୍ଚୁଆଲି ଇଏ ହେଉଛି ପ୍ରକୃତ ତରିକା ପାଠ ପଢ଼ିବାର। ମୁଁ ପାଠ ନ ପଢ଼ିକି ବି ମନେ ରହିଗଲା ମୋର ଗୋଟେ ଏଥର ଗ୍ରାମାର। ଯେଉଁମାନେ ଥରକେ ଭିଡ଼ିଓ ଦେଖିବା ପରେ ବାସ୍ ଗୋଟେ ଧ୍ୟାନରେ ଯଦି ଗୋଟେ ମନ ଧ୍ୟାନ ଦେଇକି ଯଦି ଆମେ ଏକ କରିକି ଦେଖିବା ଭିଡ଼ିଓକୁ, ତେବେ ଏକ ଥରରେ ହିଁ ମନେ ରହିଯିବ। ଯେଉଁମାନେ ଥରକେ ମନେ ରହିଲାନି, ଭିଡ଼ିଓକୁ ଅଫଲାଇନ୍ ସେଭ୍ କରିବେ, 2 ନମ୍ବର ଥରରେ ନିଶ୍ଚିନ୍ତ ମନେ ରହିଯିବ। ତଥାପି ବି ଯଦି ଗଧ ଅଛନ୍ତି, ଭିଡ଼ିଓକୁ ଅଫଲାଇନ୍ ସେଭ୍ କରିବେ, ସେଥିପାଇଁ ଟଙ୍କାରେ ଦେବାକୁ ପଡୁନି। ଆଉ ଏ ଭିଡ଼ିଓକୁ ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ ଯେ ପର୍ଯ୍ୟନ୍ତ ମନେ ରହିନି। ମୁଁ ତ ଭିଡ଼ିଓରେ କହିବା ପାଇଁ ଯେତେ ଥର ମୋତେ ଲଗେଇଲେ ବି ମୁଁ ତ ଅଥା ହେବିନି ନା, ଥକି ଯିବିନି ନା। ତେଣୁ ମୋତେ ଯେତେ ଥର ଏ ଚ୍ୟାନେଲକୁ ଲଗେଇ ପାରିଲେ, ତେଣୁ ସେଥିପାଇଁ ଭିଡ଼ିଓକୁ ସେଭ୍ କରିକି ରଖିବେ, ଡାଉନଲୋଡ୍ କରିକି ରଖିବେ। ତ ଆମେ ଆଲୋଚନା କରିବା। ତ ଗ୍ରାମାର ପଢ଼ିବାର ପ୍ରଥମେ ଆମେ ବର୍ଣ୍ଣବୋଧ ପଢ଼ିଥାନ୍ତି। ବର୍ଣ୍ଣବୋଧ ବହି ସମସ୍ତେ ପଢୁଛନ୍ତି। ଆଉ ବର୍ଣ୍ଣବୋଧରେ କ'ଣ ହଉଛି, ଆମର ଶନିବାର କ୍ଲାସ ଯେତେବେଳେ କୋଚିଂ ସେଣ୍ଟରରେ କ୍ଲାସ ହୁଏ, ଶନିବାର ଥର କେବଳ ଗ୍ରାମାର କ୍ଲାସ ହୁଏ, ଇଂରାଜୀ ଗ୍ରାମାର, ଓଡ଼ିଆ ଗ୍ରାମାର। ତାପରେ ଏଣ୍ଟରଟେନମେଣ୍ଟ ପିଲା କରିବେ, ବାସ୍ ନାଚ ଗୀତ ଖେଳ ନା, ଏଠାରେ ବି ଅପଲୋଡ ହେଇଛି ଚ୍ୟାନେଲରେ ଦେଖିଥିବେ। ତ ବାସ୍ ନାଚ ଟିକେ କିଏ ଯିଏ ଯାହା ଜାଣିଛି, ଯିଏ ଗୀତ ଟିକେ ଜାଣିଛି ଗୀତ ଟିକେ ଗାଇବ, ଯିଏ ନାଚ ଟିକେ ଜାଣିଛି ନାଚ ଟିକେ କରିବ, ବାସ୍ ତାପରେ ପିଲାମାନେ ଘରକୁ ଯିବେ। ଇଏ ହେଉଛି ପାଠ ପଢ଼ିବାର ତରିକା ଆମ କୋଚିଂ ସେଣ୍ଟରର। ତ କୋଚିଂ ସେଣ୍ଟରର ପିଲାମାନଙ୍କୁ ଯେତେବେଳେ ଦେଖାଗଲା, ଛୋଟ ଛୋଟ ପିଲାମାନେ ବି ଆମର ଗ୍ରାମାର ଶିଖିଛି, ଦ୍ୱିତୀୟ ତୃତୀୟ ପିଲାଙ୍କୁ ଯଦି ଦେଖିବା ସେମାନେ ବି କିଛି କହିପାରିବେ, ବହୁତ ଗୁଡ଼ାଏ ଜିନିଷ କହି ଶିଖିଛି ସେମାନେ। ତ ଆମେ ସେଇ ପିଲାମାନଙ୍କୁ ବି ଶିଖେଇ ପାରିବା ଏ ଗ୍ରାମାର, କୌଣସି କ୍ଲାସର ପିଲାକୁ ବି। ତ ଆମେ ଆରମ୍ଭ କରିବା। ମନେକର ଆମେ ଯୋଉଟା କହିଲେ କି ଗ୍ରାମାର ବହି ଆମେ ଯେତେବେଳେ ଯୋଉ ପାଠ ପଢିବା ଆରମ୍ଭ କରୁଛେ, ଅକ୍ଷର ଶିଖୁଛେ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ପଢୁଛେ, କିନ୍ତୁ ସ୍ୱରବର୍ଣ୍ଣ କୋଉ ଗୁଡାକ ଜାଣିଛନ୍ତି ନା, ବାପା ମା ବି ଜାଣିନଥିବେ, କିଛି କିଛି ଗାର୍ଡିଆନ୍ସ ବି ଜାଣିନଥିବେ କୋଉ ଗୁଡାକ ସ୍ୱରବର୍ଣ୍ଣ, କୋଉ ଗୁଡାକ ବ୍ୟଞ୍ଜନ ବର୍ଣ୍ଣ। ତ ଅ ଆ ହର୍ଷଇ ଦୀର୍ଘ ଏଗୁଡ଼ିକ ହେଲା ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କୋଉ ଗୁଡ଼ିକ ନା କ ଖ ଗ ଘ। ଅ ଆ ହର୍ଷଇ ଦୀର୍ଘ କାହିଁକି ସ୍ୱରବର୍ଣ୍ଣ କୁହାଯାଏ ନା ସ୍ୱର ସେ ତାଠୁ ହିଁ ଆମେ ଯେତେ କହିତି କାଉ କହିଲେ କା ଆ ଆସୁଛି, କା ଆ ଆ ଶବ୍ଦ ଆସୁଛି, ଉ କହୁଛି ତ ଅର୍ଥାତ୍ ଅନ୍ୟ ବର୍ଣ୍ଣ ସହାୟତା। ମନେ ରଖିବା ଏଠି ଯେ ଗୋଟେ ଶବ୍ଦ କହିଲେ ତାର ଆଉ ଗୋଟେ ପରବର୍ତ୍ତୀ ଶବ୍ଦ ଆସୁଛି, କିନ୍ତୁ ଏଭଳି କିଛି ଶବ୍ଦ ଅଛି ଯୋଉଟାକି ଶବ୍ଦ ଆସିବନି। ଅ କହିବା, ଅ ରେ ଅ ଆସିଲା, ଆ ହର୍ଷ ଇ ଇ ଆସୁଛି, ଦୀର୍ଘ ଇ, ତ ଏଗୁଡ଼ିକ ସ୍ୱରବର୍ଣ୍ଣ ବୋଲି କହିଥାନ୍ତି। ତାର ଡେଫିନେସନ କଣ ଲେଖି ନେଇଯିବେ। ଯେଉଁ ବର୍ଣ୍ଣ ଲେଖିବା ପାଇଁ ଆବଶ୍ୟକତା ବି ପଡ଼ିବନି, ୱେବସାଇଟର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି। ଗ୍ରାମାର ଉପରେ ବହୁତ ଗୁଡ଼ିଏ ଟପିକ ଉପରେ ଆଲୋଚନା କରାଯାଇଛି, ବାସ୍ ନୋଟ ସେଠୁ ଲେଖି ଦେଇଯିବେ, କିଛି ଲେଖିବା ବି ଆବଶ୍ୟକତା ନାହିଁ। ସେ ୱେବସାଇଟକୁ ଯିବେ, ସେଭ୍ କରିଦେବେ ୱେବସାଇଟକୁ, ଯେତେବେଳେ ଇଚ୍ଛା ବାସ୍ ମୋବାଇଲକୁ ବାହାର କଲେ ମୋବାଇଲରେ ଦେଖିଦେବେ। ଠିକ ଅଛି। ତ ଗ୍ରାମାର ଆମେ ଯେତେବେଳେ ପଢୁଛନ୍ତି ଯେ ଆମେ କଣ କହିଲେ କି ପ୍ରଥମ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ କୋଉଗୁଡ଼ିକୁ କହିଥାନ୍ତି ନା ଅ ଆ ହର୍ଷ ଦୀର୍ଘ ଏମିତି। ତ ତାର ଡେଫିନେସନ କଣ ନା ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସହାୟତାରେ ଉଚ୍ଚାରିତ ହୋଇପାରେ। ଯେଉଁମାନେ ଲେଖିବା ଲାଗି ଚାହୁଁନ୍ତି ଲେଖିନେବେ। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସହାୟତାରେ ଉଚ୍ଚାରିତ ହୁଏ ଆପେ ଆପେ, ବା ଯେଉଁ ବର୍ଣ୍ଣ ଆପେ ଆପେ ଉଚ୍ଚାରିତ ହୁଏ, ଏମିତି କହିଲେ ବି ଚଳିବ। ଯେଉଁ ବର୍ଣ୍ଣ ଆପେ ଆପେ ଉଚ୍ଚାରିତ ହୁଏ ତାକୁ ସ୍ୱରବର୍ଣ୍ଣ କହିଥାନ୍ତି। ସ୍ୱରବର୍ଣ୍ଣ କେତେ ପ୍ରକାର? ଯୋଉ ସରି, ସ୍ୱରବର୍ଣ୍ଣ କେତେ ପ୍ରକାର? ସ୍ୱରବର୍ଣ୍ଣ କୋଉ ଗୁଡାକ କହିଲେ ଯେମିତି ଏକ୍ଜାମ୍ପଲ ଦେଲେ ଓ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ରୁ ଏ ଓ କ ଖ ଏ ଯୋଉ ସରି ଏ ଓ ଓ ପର୍ଯ୍ୟନ୍ତ। ତ ଇଏ ହେଲା ସ୍ୱରବର୍ଣ୍ଣ କଥା ଗଲା। ବ୍ୟଞ୍ଜନ ବର୍ଣ୍ଣ କଥା କହିବା। ସେଭଳି ବ୍ୟଞ୍ଜନ ବର୍ଣ୍ଣ କୋଉ ଗୁଡ଼ିକ ନା ସ୍ୱରବର୍ଣ୍ଣ ଆପେ ଆପେ ଉଚ୍ଚାରିତ ହେଲା ବା ଅନ୍ୟ କୌଣସି ବର୍ଣ୍ଣର ଆବଶ୍ୟକତା ନ ନେଇ ଯିଏ ଉଚ୍ଚାରିତ ହୁଏ, ଠିକ ଅଛି। ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଲେ ଯାଇକି ଉଚ୍ଚାରିତ ହବ, ଆପେ ଆପେ ଉଚ୍ଚାରିତ ହେଇପାରିବ ନାହିଁ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। ଯେମିତି ଆମେ କ କହିଲେ କ ଅ ଶୁଭୁଛି, ସ୍ୱରବର୍ଣ୍ଣ ବିନା ସହାୟତାରେ ଯେ ଉଚ୍ଚାରିତ ହେଇପାରିବ ନାହିଁ ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ସାହାଯ୍ୟ ନେଲା। ଆ ଯୋଉ କଣ କହୁଛନ୍ତି, କା କହୁଛନ୍ତି କି ମନେକର କ ଖ ଗ ଘ କହିଲେ ଘ ଅ ଶୁଭୁଛି। ସେଭଳି ହର୍ଷ ଯୋଉ ସରି ହର୍ଷ କହୁଛନ୍ତି, ପ ଫ ବ ଭ ବ ପ ଅ ହର୍ଷ, ମନେକର ପି ଇ ଶୁଭୁଛି, ପିୟୁଷ କହୁଛନ୍ତି ଆମେ ପି ଉ ସ ବୋଲିକି କହୁଛନ୍ତି, ସ କହିଲେ ସ ଅ ଶୁଭୁଛି। ତ ଇଏ ଅର୍ଥାତ୍ ଗୋଟେ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନଉଛି, ତାକୁ ସେ କ୍ଷେତ୍ରରେ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହୁଛନ୍ତି। ସ୍ୱରବର୍ଣ୍ଣ ଗଲା, ବ୍ୟଞ୍ଜନ ବର୍ଣ୍ଣ ଗଲା। ଶବ୍ଦ ଫାଷ୍ଟ, ତାପରେ ଆମେ ଆସିବା ଶବ୍ଦକୁ। ଗୋଟେ ଶବ୍ଦ କହିଲ, ଶବ୍ଦ କହିବା ବୋଲେ ପିଲାମାନଙ୍କୁ ପଚାର, ଆଚ୍ଛା ଶବ୍ଦଟା କହିଲୁ ତୁ ଗୋଟେ ଏକ୍ଜାମ୍ପଲ ଦେ, ଶବ୍ଦର ଏକ୍ଜାମ୍ପଲ। ଆରେ ଶବ୍ଦ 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 ଯେମିତି ୱାର୍ଲଡରେ ଶବ୍ଦ ହିଁ ନାହିଁ ନା। ଆମେ ଯାହା ବି କହୁଛୁ, ମୁଁ ପ୍ରତ୍ୟେକ ଶବ୍ଦ କଣ ନା କେତୋଟି ଅକ୍ଷର ମିଳିତ ହୋଇ କୌଣସି ଏକ ଅର୍ଥ ପ୍ରକାଶ କଲେ, କେତେ ଗୁଡ଼ିଏ ଅକ୍ଷର ବା କେତେଟା ଅକ୍ଷର ମିଶିକିରି, ଏକ ବା ଏକାଧିକ ଅକ୍ଷର ମିଶି, ଏମିତି ବି କହିପାର, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଏକ ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିଥାନ୍ତି। ଚା ଗୋଟେ ଶବ୍ଦ, ଚା ଗୋଟେ ଶବ୍ଦ, ସେ ଗୋଟେ ଚାର କୌଣସି କ୍ୱାଣ୍ଟିଟିକୁ ବା ଚାକୁ ବୁଝାଉଛି। ଆମେ ଆଳୁ, ପିଆଜ, ଟମାଟୋ, ମଣିଷ, ଚଷମା, ଇଏ ହେଉଛି ଗୋଟେ ଗୋଟେ ଶବ୍ଦ, ଠିକ ଅଛି। ତ ସେଇ ଶବ୍ଦକୁ ପୁଣି ଆମେ ବାକ୍ୟରେ କନଭର୍ଟ କରିବା, ପରିବର୍ତ୍ତନ କରୁଛନ୍ତି। ଅର୍ଥାତ୍ ଶବ୍ଦ କାହାକୁ କୁହାଯାଏ ନା କେତେ ଗୁଡ଼ିଏ ଅକ୍ଷର ବା ଏକ ବା ଏକାଧିକ ଅକ୍ଷର ମିଳିତ ହୋଇ କୌଣସି ଏକ ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିଥାଉ, ଠିକ ଅଛି। ସେଭଳି ବାକ୍ୟ କାହାକୁ କହିଥାଉ ନା ବାକ୍ୟ ସେଭଳି ଶବ୍ଦକୁ ଶବ୍ଦକୁ ମିଶେଇକିରି, ମୁଁ ଯେତେ ବି ଗୁଡ଼େ କହିଲି ନା ସେତେବେଳୁ ଯୋଉ ଗାଉଛି ଆଜି ପର୍ଯ୍ୟନ୍ତ 7 ମିନିଟ୍ ହେଲାଣି, ତ ସେ ପର୍ଯ୍ୟନ୍ତ ଯୋଉ ଗାଉଛି, ତ ଶବ୍ଦକୁ ବାକ୍ୟ, ଶବ୍ଦକୁ ଶବ୍ଦ, ଶବ୍ଦକୁ ଶବ୍ଦ ଯୋଡ଼ିକିରି କହୁଛି ମୁଁ, ଇଏ ଗୋଟେ ଗୋଟେ ବାକ୍ୟର ପରିବର୍ତ୍ତନ ହଉଛି। ବାକ୍ୟ କେତେ ଗୁଡ଼ିଏ କଣ ହେଲା ନା ଶବ୍ଦ ମିଳିତ ହୋଇ, କେତେ ଗୁଡ଼ିଏ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିଥାନ୍ତି। ତ ମୁଁ ଯାଉଛି, ମୁଁ ଖାଉଛି, ବସିଛି, ଯେ ମୁଁ ପୁରୀ ଯିବି ଆସନ୍ତାକାଲି, ଆମର ଏ ବର୍ଷ ଗୋଟେ ଘର କିଣିମୁ, ଇଏ ହେଲା ଗୋଟେ ଗୋଟେ ବାକ୍ୟ। ଆମର ଏ ବର୍ଷ ଗୋଟେ, ଇଏ କଣ ବାକ୍ୟ କୁହାଯିବ କି? କୁହାଯିବନି, ତାକୁ ବାକ୍ୟ କୁହାଯିବନି। ଆମର ଏ ବର୍ଷ ଗୋଟେ, କଣଟା ଗୋଟେ, ତମର କଣଟା ଗୋଟେ ଏ ବର୍ଷ? ହଁ, ମୁଁ ଆଜି ତାପରେ ସରିଲା, କଣ ଆଉ ଆସିଲାନି। ତ ଇଏ ହଉଛି ଗୋଟେ ଗୋଟେ, ଆକୁ ବାକ୍ୟ କୁହାଯିବନି, ଆକୁ କଣ କୁହାଯିବ? ତାପରେ ପୂର୍ବ ଯେତେବେଳେ କ୍ଲାସ 9th 10th ଅଛି, ୟା ଉପରେ ମୁଁ ଆଲୋଚନା କରିଛି, ବାକ୍ୟ ବିଚାର ବୋଲିକିରି ଗୋଟେ ଅଛି, ତାର କଣ ଅଛି ନା ଥମ୍ବନେଲରେ ଲେଖା ହେଇଛି, ସେ ଭିଡିଓ ମୋର ଦେଖି ନେଇଯିବେ। ତ ଯାକୁ ଖଣ୍ଡ ବାକ୍ୟ, ବାକ୍ୟାଂଶ, ତା ଉପରେ ଆଲୋଚନା କରାହେଇଛି ଅଧିକା। ତ ତାପରେ ଆସୁଛି ଆମର ଶବ୍ଦ ପଢିଲେ, ବାକ୍ୟ ପଢିଲେ, ବା ଶବ୍ଦ ଜାଣିଲେ, ବାକ୍ୟ ଜାଣିଲେ, ତାପରେ ସ୍ୱରବର୍ଣ୍ଣ ଜାଣିଲେ, ବ୍ୟଞ୍ଜନ ବର୍ଣ୍ଣ ଜାଣିଲେ। ତାପରେ ଆମେ ଲିଙ୍ଗ ପୁରୁଷ ଜାଣିଲେ। ଲିଙ୍ଗ କେତେ ପ୍ରକାର ନା ଆମେ ଜାଣିଛୁ ପୁରୁଷ ମାନେ ଦେଖିଦେଲେ ଆରେ ଇଏ ତ ପିଲାଟା, ସେ ତ ଝିଅଟା, ପୁଅ ଝିଅ ଯୋଉଟା ବତଉନି କଣ, ଆରେ ହେଟା ହିଞ୍ଜଡ଼ାଟା, ଗାଁରେ କହୁଛନ୍ତି ନା ହେଟା ହିଞ୍ଜଡ଼ାଟା, ହେଟା ମାଇଚିଆଟା, ମାଇଗୁଲିଆଟା। ତାର ଅର୍ଥ କଣ ନା ଉଭୟ ଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବ ଲିଙ୍ଗ। ଲିଙ୍ଗ ହଉଛି ତିନିଟା। ତାର ଡେଫିନେସନ କଣ? ପୁରୁଷ ମାନଙ୍କୁ ବୁଝାଉଥିବା ଶବ୍ଦକୁ ପୁଲିଙ୍ଗ କୁହାଯାଏ, ସ୍ତ୍ରୀ ମାନଙ୍କୁ ଯୋଉଟା ବୁଝାଉଛି ସେଟା ସ୍ତ୍ରୀଲିଙ୍ଗ। ପୁରୁଷ ମାନେ କିଏ? ମନେକର ଗାଈ କହିବା, ଗାଈଟା କଣ ନା ସ୍ତ୍ରୀଲିଙ୍ଗ, ଗାଈଟା ହଉଛି ସ୍ତ୍ରୀଲିଙ୍ଗ। ତାର ପୁଲିଙ୍ଗ କଣ ନା ବଳଦ। ପରିବର୍ତ୍ତନ କରିକି ଦିଏ ନା କ୍ଲାସ ପିଲାମାନଙ୍କର ସାହିତ୍ୟ ବହିରେ ଲିଙ୍ଗ ପରିବର୍ତ୍ତନ କର। ତ ସେଭଳି ଚଷମା କହିବା, ଏଇଟା କୋଉ ଲିଙ୍ଗ? ଚଷମା। ପିଲା ଚଷମା କୋଉ ଲିଙ୍ଗ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଇଏ ସେଭଳି ଫୁଲ କହୁଛି, ଫୁଲଟା କୋଉ ଲିଙ୍ଗ? ପୁଲିଙ୍ଗ। ଆରେ ପୁଅ ନା ଝିଅ ସେଟା ଜାଣି ତ ପାରୁନାହାନ୍ତି। ଯୋଉଟା ଜଣା ପଡିଲାନି ସେ ହେଲା ଉଭୟ ଲିଙ୍ଗ ବା କ୍ଳୀବ ଲିଙ୍ଗ, ଠିକ ଅଛି। ଆମେ କଣ କହୁଛନ୍ତି ନା ହାତୀ, ହାତୀ କହିବା, ହାତୀଟା କୋଉ ଲିଙ୍ଗ? ତାର ଲିଙ୍ଗ ନାହିଁ। ମାଇ ହାତୀ କହିବା, ଅଣ୍ଡ୍ରା ହାତୀ କହୁଛନ୍ତି, ମାଇ ହାତୀରା ଏଟା ଅଣ୍ଡ୍ରା ହାତୀରା ବୋଲି କହୁଛନ୍ତି।
କିନ୍ତୁ ହାତୀର ହାତୁଣୀ ବୋଲି କହୁଛନ୍ତି କି ଆମେ? ହାତୀଟା ନାଇଁ, ହାତୀଟା ପୁରୁଷ, ତାର ସ୍ତ୍ରୀଲିଙ୍ଗ ହାତୁଣୀ ନାହିଁ। ବାଘର ବାଘୁଣୀ, ତାର ଲିଙ୍ଗ ଅଛି। ଠିକ ଅଛି। ତ ବାସ୍ ଆମକୁ ଟିକେ ଟିକେ ଏଇ ଜିନିଷ ପ୍ରତି ଧ୍ୟାନ ଦେବାକୁ ହବ। ସେଭଳି ପୁରୁଷ ଆମେ ଜାଣିଲେ ଲିଙ୍ଗ ବିଷୟରେ। ତ ଆମେ ଯେମିତି ବାକ୍ୟ ପଢିଲେ, ପୁଣି ବାକ୍ୟକୁ ତିନି ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? ବାକ୍ୟକୁ ତିନି ଭାଗରେ ବିଭକ୍ତ କରାହେଇଛି। ସେ ବାକ୍ୟ କଣ କଣ ସେ ପୁଣି ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ବାକ୍ୟ କାହାକୁ କୁହାଯାଏ ଜାଣିଲେ? ବାକ୍ୟ ହେଲା ତିନି ପ୍ରକାର। ପୁଣି କଣ କଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ ନା ଯୋଉ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା, ବାସ୍ ଗୋଟେ ଶବ୍ଦରେ କହିଲେ ମାତ୍ର, କିନ୍ତୁ ତଥାପି ଏସବୁ କିଛି ନାହିଁ ଲାଗୁଥିବ, ବାସ୍ ଗୋଟେ ଶବ୍ଦ କହିଦେଲେ ବାକ୍ୟରେ, ତ ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଯୌଗିକ ବାକ୍ୟରେ ସେ ଚିହ୍ନ ଗୁଡ଼ିକ ଲାଗିଥିବ, ଯୋଉଠି କହିଲା ମାତ୍ର, କିନ୍ତୁ, ତଥାପି, ଓ, ଏବଂ, କମା, ଏଗୁଡ଼ିକ ଲାଗିଲା ଯଦି ତେବେ ତାକୁ ଯୌଗିକ ବାକ୍ୟ। ଯୋଡ଼େ ବାକ୍ୟକୁ ମିଶାଇ ଦେଲେ ଦୁଇ ବା ତତୋଧିକ ସରଳ ବାକ୍ୟର ସମନ୍ୱୟରେ। ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟେ ମାତ୍ର ସମାପିକା କ୍ରିୟା ଥିବ ତାକୁ ସରଳ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ ହେଲା ଦୁଇ ବା ତତୋଧିକ ସରଳ ବାକ୍ୟର ମିଶ୍ରଣରେ। ଯେମିତି ଆମେ କହିବା କି କୌଣସି ନା ମୁଁ ଓ ମୋ ସାଙ୍ଗ ଆଜି ପୁରୀ ଯିବା ବୁଲିବା ପାଇଁ ଯିବୁ, କୋଉଠି ଲାଗିଲା? ଯୋଉ ଚିହ୍ନ ଗୁଡ଼ିକ ଲେଖି ନେଇଯିବେ, ସେ ଚିହ୍ନ ଗୁଡ଼ିକ ଲାଗିଲେ ମନେ ରଖିବେ। ତ ସେ ଚିହ୍ନ ଗୁଡ଼ିକ ଯଦି ଲାଗିଲା ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଜଟିଳ ବାକ୍ୟ କୋଉଟାକୁ କହିବା? ପୂର୍ବ ଦୁଇଟାକୁ ମିଶାଇ ଦେଲେ ସରଳ ବାକ୍ୟ ଆଉ ଯୌଗିକ ବାକ୍ୟ ମିଶ୍ରଣରେ ଯୋଉ ବାକ୍ୟ ଗଠିତ ତାକୁ କେମିତି ଚିହ୍ନବା? ଓ ଯୋଉ କୌଣସି ନା ଯେତେବେଳେ ଯଦି ଲାଗିଲା ସେତେବେଳେ, ଯେଉଁଠି ସେଇଠି, ଏମିତି କିଛି, ଯେମିତି ସେମିତି ଏଇଭଳିଆ ଲାଗିଲା। ସେ ଯେମିତି ଦେଖାଯାଉଛି ମୁଁ ସେମିତି ଦେଖାଯାଉଛି। ଆମ ଗାଁରେ ସେ ଯୋଉ ରାଘୁଆ ଭଳି ପିଲାଟିଏ ତାଙ୍କ ଗାଁରେ ଅଛି। ତ ଯେମିତି ଲାଗିଲା ସେମିତି ଲାଗୁଛି, ଯେଉଁଠି ସେଇଠି, ଯେତେବେଳେ ସେତେବେଳେ, ଏଇଗୁଡ଼ିକ ଯଦି ଲାଗିଲା ତେବେ ତାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ଠିକ ଅଛି। ତ ଏଇଭଳି ଭାବରେ ଆମେ ବାକ୍ୟକୁ ତିନି ଭାଗରେ, ପୁଣି ଯଦି ଆମେ ବାକ୍ୟ ବିଚାର ପଢିବା, ପୁଣି ତାପରେ ବାକ୍ୟ ଉଚ୍ଚାରଣଗତ ଅନୁସାରେ କେତେ ଭାଗରେ ବାକ୍ୟକୁ ବିଭକ୍ତ କରାହେଇଛି, ତ ତାପରେ ପଢୁ ଯଦି ଆମେ ସେ ଅନୁସାରେ କେତେ ବାକ୍ୟରେ ଆମର ଯୋଉ ବାକ୍ୟ ଗଠନ ଅନୁସାରେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି ତା ଉପରେ ଆଲୋଚନା କରିସାରିଛି ପୂର୍ବରୁ। ଠିକ ଅଛି। ଯୋଉଗୁଡ଼ିକ କହିଲେ ବିବୃତ୍ତି ସୂଚକ କି ଆମେ କଣ କହିଲେ କି ଯୋଉ ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ତ ସେଗୁଡ଼ିକୁ ଆମେ କେମିତି ଜାଣିବା? ବହୁତ ସରଳ ଭାବରେ କଥା ହେଇଛି। ଯଦି 9-10 କ୍ଲାସର ପିଲା ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ସେ ଜିନିଷ ଦେଖିବା ଲାଗି ଚାହୁଁଛି, ଯାଇକି ପଛ ଭିଡ଼ିଓ ଗୁଡ଼ିକ ଦେଖିବେ ନିଶ୍ଚିତ। କେବଳ ଯେ 9-10 ନୁହଁ, ଇଏ କଲେଜ ପର୍ଯ୍ୟନ୍ତ ସବୁ କ୍ଲାସର ଦରକାର। ଯେମିତିକି OSA ଏକ୍ଜାମରେ ପଡ଼ିଥିଲା ଏଥର, ତ OSA ଏକ୍ଜାମରେ ଯୋଉଟାକି ସିଲାବସରେ ନାହିଁ ଗ୍ରାମାର, ତଥାପି ବି ସିଲାବସରେ ନଥିଲେ ବି ଗ୍ରାମାର ଆସିଥିଲା। ତ ତେଣୁ ସେଇଥିପାଇଁ ମୁଁ କହୁଛି ଗ୍ରାମାର ନିଶ୍ଚିତ ଜରୁରୀ। ଖାଦ୍ୟର ଟେଷ୍ଟକୁ ବଢ଼ାଇବା ପାଇଁ ଆମେ ଲୁଣ ଯେମିତି ଜରୁରୀ, ଆମର କହିବାର ଶୈଳୀକୁ ପରିବର୍ତ୍ତନ କରିବା ଲାଗି, ଲୋକ ଭାବରେ ସୁନ୍ଦର ଭାବରେ କହିବା ଲାଗି ହେଲେ ଆମକୁ ବି କିଛି ନା କିଛି ପରିବର୍ତ୍ତନ କରିବାର ଦରକାର। ଆଉ ସେଇ ପରିବର୍ତ୍ତନ ଆମଠୁ ଆସିବ ଗ୍ରାମାର। ଯଦି ଆମେ ଗ୍ରାମାର ଜାଣିଥିବା, ସେ ଓଡ଼ିଆ, ଇଂଲିଶ, ହିନ୍ଦୀ, ସଂସ୍କୃତ ଯୋଉ ସବଜେକ୍ଟ ଉପରେ ଆମେ ଯୋଉ ଉପରେ ଆମେ କଥା ହେଉଛନ୍ତି, ତ ସେଇ ସବଜେକ୍ଟ ବା ଯୋଉ ବିଷୟ ଉପରେ, ଯୋଉ ଟପିକ ଉପରେ କି ଯୋଉ ଲାଙ୍ଗୁଏଜରେ ଆମେ କଥା ହେଉଛେ, ତେଣୁ ସେଥିପାଇଁ ଆମେ ତାର ଗ୍ରାମାର ଜାଣିବା ଜରୁରୀ। ତ ଆଜି ପାଇଁ ତ ଏତିକି ରଖିବା। ନେକ୍ସଟ ୟା ଉପରେ ଯଦି ଆମେ ଯୋଉମାନେ ଜାଣିନାହାନ୍ତି କି ସେ ଯେମିତି କ'ଣ ରହୁଛି ନା ଆମର ବାକ୍ୟ ପଢ଼ିଲେ ଆମେ ତାପରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏଗୁଡ଼ିକ ଉପରେ ଜାଣିବା ଲାଗି ଚାହୁଁଛନ୍ତି, ତ ନିଶ୍ଚିତ ଯାଇକି ପଛ ଭିଡ଼ିଓ ଗୁଡ଼ିକ ଆଉ ସବୁଥିର ନୋଟ୍ ଅଛି। ଯାହା ଯାହା କହୁଛି ନା ମୁଁ, ସେ ଯେଉଁଗୁଡ଼ିକ ଅପଲୋଡ ହେଇସାରିଛି ନା ତାର ବି ଅଛି। ସେ ଜ୍ଞାନ ଫ୍ୟାକ୍ଟ୍ରି ଯୋଉ ସରି ୱେବସାଇଟକୁ ଯିବେ, ମୋର ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେ ୱେବସାଇଟକୁ ଯାଇକି ଚେକ୍ କରିନେଇଯିବେ। ସେ ୱେବସାଇଟରେ ସବୁ ନୋଟ୍ ଅଛି, ନୋଟକୁ ସେଠୁ ଲେଖିପାରିବେ କିମ୍ବା ସେ ୱେବସାଇଟକୁ ବାସ୍ ନିଜ ମୋବାଇଲରେ ସେଭ୍ କରିକି ଯେତେବେଳେ ଇଚ୍ଛା ସେତେବେଳେ ଦେଖିପାରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।